ତ ଦେଖିପାରୁଥିବେ, ଏମାନେ ହେଉଛନ୍ତି ରୁପିଲି କୁକୁଟ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏମିତିଆ ନାଁ ଶୁଣୁଛି, ରୁପିଲି କୁକୁଟ। ରୁପିଲି କୁକୁଟ ଚଢ଼େଇ।
ଟିକେ ଜୁମ୍ କରିକି ଦେଖଉନୁ।
ଜୁମ୍ କଲେ ବି ସେଇଆ, ଥୋଡ଼ା ଜୁମ୍ କରେंगे। ଦେଖ, ବହୁତ ସୁନ୍ଦର ଲାଗୁଛନ୍ତି, ମୟୂର ଟାଇପ୍ ଦେଖାଯାଉଛନ୍ତି। ତାଙ୍କ ଲାଞ୍ଜ ବି। ତ ପାଣି ଏମିତି ବାହାରୁଛି ଦେଖ। ବହୁତ ବ୍ୟୁଟିଫୁଲ୍ ଜାଗାକୁ ପଳେଇ ଆସିଲୁ ଏଇନା। ଦେଖ, ପାଣି କେମିତି ବାହାରୁଛି ଦେଖ। ୱାଓ, ବଢ଼ିଆ ଲାଗୁଛି। ୱାଟରଫଲ୍। ତ ଦେଖିପାରୁଥିବେ କେମିତି ପାଣି ବାହାରୁଛି, ବହୁତ ସୁନ୍ଦର ଲାଗୁଛି। ୱାଓ, ଦେଖ, ବହୁତ ସୁନ୍ଦର ଲାଗୁଛି। ସବୁ ସେଲ୍ଫି ଉଠାଉଛନ୍ତି। ସେଲ୍ଫି। କ'ଣ ଏତେ ମନ ଦୁଃଖ?
ହରିଣ,
କ'ଣ ଦେଖୁଛୁ?
କୁଜି ହରିଣ ଚାଲି ଚାଲି ତକିଲେ।
କି ହରିଣ ଏଇଟା? କୁଜି ହରିଣ ଏଇଥିରେ
ହରିଣ ନାହିଁ।
ଦେଖ, ଏଥିରେ କୁଜି ହରିଣୀ ଅଛନ୍ତି। କୁଜି ହରିଣ,
ଏখানে
କୁଜି ହରିଣ ନା ଛୋଟ ସାଇଜ ସବୁ।
ଏ ସବୁ ଛୋଟ ସାଇଜ।
ଦେଖିପାରୁଥିବେ
ସେଠି ଗୁଡେ ଚୋବେଇ।
କେମିତି ଖେଳୁଛନ୍ତି କୁଜି ହରିଣ। ଚାଲ ଆଗକୁ ଯିବା। କୃଷ୍ଣ କ'ଣ କୃଷ୍ଣସାର ମୃଗ ଏଥିରେ ଅଛନ୍ତି। କୃଷ୍ଣସାର ମୃଗ, ଧଳା କଳା ଆଉ ସବୁ ଆଉ ଇଏ ଖଇରିଆ କଲର ଅଛନ୍ତି। ଆମେ ବର୍ତ୍ତମାନ ପକ୍ଷୀମାନଙ୍କ ଜାଗାକୁ ପହଞ୍ଚି ଯାଇଛୁ। ତ ଏଇଥିରେ ବେଶୀ ବଗ ପକ୍ଷୀ ଅଛନ୍ତି ନା?
ସେଇଟା କେମିତି ବାହାରିଲା? ସବୁ ପ୍ରକାର ବଗ ଇଏ ତାଙ୍କର ଅଲଗା ପ୍ରକାର।
ଏଇ ଦେଖ, ଏମିତିଆ ପକ୍ଷୀ ଦେଖିନଥିବେ ବୋଧେ।
ଆରେ, ସେଇଟା କେମିତି ବାହାରିଲା?
ଦେଖ,
ହଁ, ସେଇଟା ବାହାରେ ଅଛନ୍ତି।
ଦେଖ କେମିତିଆ ପକ୍ଷୀ ଗୁଡ଼ା ଅଛନ୍ତି
ଏଠି ତଳକୁ ଦେଖା ଏଇଠି।
ସବୁ ରଙ୍ଗୀନ ରଙ୍ଗୀନ ରଙ୍ଗୀନ।
ଆରେ, ତଳକୁ ଦେଖ।
ଏଇଠି ଦେଖ କେମିତିଆ ପକ୍ଷୀ ଦେଖ, ପୁରା ରଙ୍ଗୀନ ପକ୍ଷୀ, ବଗ ଭଳିଆ ଦେଖିବାକୁ ଦିତ, କିନ୍ତୁ ଇଏ ବଗ ନୁହେଁ। ଏଇଟା କି ପକ୍ଷୀ କେଜାଣି, ମୁଁ ବି ନା ଜାଣିନି। ଦେଖ, ଏଇଟା ହେଉଛି ପକ୍ଷୀ ଜାଗା।
बाई किती आहेत ग इथं सारे?
ଭାଇରେ, କେତେ ଗୁଡ଼ାଏ ଅଛନ୍ତି ପକ୍ଷୀ ଦେଖ, ଦେଖିପାରୁଥିବେ। ଏଇଟା ହେଉଛି ପକ୍ଷୀମାନଙ୍କ ରାଜ। ଉପରେ ବି ନେଟ୍ ବନ୍ଧା ହେଇଛି, ସେଥିପାଇଁ ଉଡ଼ି ପାରୁନାହାନ୍ତି। ଦେଖ, ବହୁତ ସୁନ୍ଦର ଲାଗୁଛନ୍ତି କିନ୍ତୁ। ସେପଟେ ପାଣି ବାହାରୁଛି, ଏମିତି ପାଣି ଉଠୁଛି ଦେଖ, ବହୁତ ସୁନ୍ଦର ଲାଗୁଛନ୍ତି।
তাহলে ওদের থেকে এসছে দেখি।
ଯିବା। ବଟ କୁଆଡ଼େ ଗଲା? ଗଲା ବୋଧେ ଆଗରେ ବଟ। ତ ଚାଲ। ଏଇଠି ଦେଖ କେମିତି ବସିଛନ୍ତି, ବହୁତ ସୁନ୍ଦର ଭାବରେ ବସିଛନ୍ତି। ତ ତାଙ୍କ ପାଇଁ କେତେ ବଢ଼ିଆ ଭାବରେ କରିଛନ୍ତି ବସିବା ପାଇଁ, ଚଢ଼େଇମାନେ ବସିବା ପାଇଁ କେମିତି କରିଛନ୍ତି ଦେଖ, ବହୁତ ସୁନ୍ଦର ଭାବରେ ବସିଛନ୍ତି। ତ ଖାସ କରି ସେଇଟା ଚଢ଼େଇମାନଙ୍କ ପାଇଁ ତିଆରି ହେଇଛି। ଏମିତି ପାଣି ଉଠୁଛି, ବହୁତ ସୁନ୍ଦର ଲାଗୁଛି। ଏ ପାଖରେ ଗୋଟେ ବସିଛି। ତ ଚାଲ ଆଗକୁ ଯିବା। ଦେଖ କେମିତି ପାଣି ବାହାରୁଛି ଦେଖ। ଏଇଠି ଦେଖ କେମିତି ପାଣି ବାହାରୁଛି, ଆଉ ବହୁତ ସୁନ୍ଦର ଭାବରେ ପାଣି ବାହାରୁଛି। ଏଇପଟେ କି ଜନ୍ତୁ ଅଛନ୍ତି ଦେଖିଦେବା ଚାଲ। ଏପଟେ କି ଜନ୍ତୁ ଅଛନ୍ତି ବଟ? କ'ଣ ଅଛନ୍ତି ଏଇଥିରେ?
ଶଙ୍ଖଚିଲ।
ହଁ, ଶଙ୍ଖଚିଲ ଦେଖ ଲେଖା ହେଇଛି, ଶଙ୍ଖଚିଲ ସବୁ ଏଇଥିରେ ଅଛନ୍ତି।
ଶଙ୍ଖଚିଲ।
ଏଇଠି ବସିଛି, ତଳେ ବସିଛି ଦେଖ। ଏଇପଟେ ସବୁ ପକ୍ଷୀମାନେ ଅଛନ୍ତି, ଏପଟ ସାଇଡ୍ ବି ଆଉ ଏପଟ ସାଇଡ୍ ବି। ଏଇପଟ ସାଇଡ୍ କି ପକ୍ଷୀ? ଆସ ଆସ, ଆସୁନ।
ତ ଦେଖିପାରୁଥିବେ, ଏମାନେ ହେଉଛନ୍ତି ରୁପଲି କୁକୁଟ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏମିତିଆ ନାଁ ଶୁଣୁଛି, ରୁପଲି କୁକୁଟ। ରୁପଲି କୁକୁଟ ଚଢ଼େଇ।
ଟିକେ ଜୁମ୍ କରିକି ଦେଖଉନୁ।
ଜୁମ୍ କଲେ ବି ସେଇଆ, ଥୋଡ଼ା ଜୁମ୍ କରେंगे। ଦେଖ, ବହୁତ ସୁନ୍ଦର ଲାଗୁଛନ୍ତି, ମୟୂର ଟାଇପ୍ ଦେଖାଯାଉଛନ୍ତି। ତାଙ୍କ ଲାଞ୍ଜ ବି ସେଇଭଳିଆ ଲମ୍ବା। ରୁପଲି କୁକୁଟ ଚଢ଼େଇ ଏମାନେ, ରୁପଲି କୁକୁଟ। ଏଇଟା ଗଞ୍ଜା ଦେଖ, ନାଲି ଜଙ୍ଗଲୀ କୁକୁଡ଼ା, ନାଲି ଜଙ୍ଗଲୀ କୁକୁଡ଼ା ଦେଖ,
ଅଣ୍ଡା କିଏ ନେଉଛି? ଅଣ୍ଡା ତ ଦବ।
ନାଲି ଜଙ୍ଗଲୀ କୁକୁଡ଼ା।
ହଁ, ଅଣ୍ଡା ଗୁରା।
ହଁ, ଆଉ ଜୋର ସେ, ଆଉ ଜୋର ସେ କୁକୁଡ଼ିକୁ।
ଏବେ ଦିଟା ନା କଣ ଗଞ୍ଜା ଦେଖିଥିଲୁ?
ଏଇଠି ଗୋଟେ ଇଏ ପେଣ୍ଟି, ଇଏ ଅଣ୍ଡରା। ଚାଲ, ମୟୂର ଆଗରେ ଶୋଇଛି, ଆସ। ଏଇଟା ତ ମୟୂର। ଆଉ
ସେପଟଟା ଦେଖ, କି ଚଢେଇ ସେଟା ଭଲ ଦେଖାଯାଉଛି।
ସେପଟା କି ଚଢ଼େଇ କେଜାଣି, ରଙ୍ଗୀନ ଚଢ଼େଇଟା। ଏଇଟା କି ନାଁ ଫାଁ ଲେଖା ହେଇଛି, ସେଇଠି ଲେଖା ହେଇଥିବ। ଏଇଟା କି ଚଢ଼େଇ କେଜାଣି, ରଙ୍ଗୀନ ଚଢ଼େଇଟା।
ସୁନେଲି କୁକୁଟ, ସୁନେଲି କୁକୁଟ।
ଆଁ, ସୁନେଲି କୁକୁଟ ନା? ଦେଖ, ସେଇ ଚଢ଼େଇ ନାଁ ହେଉଛି ସୁନେଲି କୁକୁଟ। ଏଇଟା ହେଉଛି ମୟୂର। ଚାଲ, ଏଇପଟେ କି ଚଢ଼େଇ ଅଛନ୍ତି ଦେଖ, ଏଇପଟେ କି ଚଢ଼େଇ ଆହୁରି ଅଛନ୍ତି ଏଇଠି। ମୟୂର ଦେଖ, ବହୁତ ସୁନ୍ଦର ଲାଗୁଛନ୍ତି ଦେଖ, ଏତେ ପାଖରୁ, ବାବାରେ, ବହୁତ ସୁନ୍ଦର, ବ୍ୟୁଟିଫୁଲ। ଏଇଟା କିନ୍ତୁ ମସ୍ତ ଲାଗୁଛି। ଦେଖ ମୟୂର ସବୁ ଜଙ୍ଗଲୀ ମୟୂର ଗୁଡ଼ା।
সব বাইরে এসে গেছে।
ଆସେ ବେଟା। ଧଳା ମୟୂର ଦେଖ, ଏଇଠି ଧଳା ମୟୂର ଅଛି ଦେଖ, ଧଳା ମୟୂର ଏଇଠି ଅଛି। ଧଳା ମୟୂର
ସେଟା ବଢିଆ ଦେଖାଯାଉଛି।
ସେଇପଟେ ଅଛି ଦେଖ, ଧଳା ମୟୂର ଏଇଟା ସେଇପଟେ ଅଛି। ଧଳା ମୟୂର ଦିଟା ଅଛନ୍ତି ସେଇପଟେ, ସେଇଠି ଅଛି। ଏଇଟା ଲେଖା ହେଇଛି। ତ ଆଗରୁ ନନ୍ଦନକାନନର ଏଇପଟେ ଏଣ୍ଟ୍ରି ଗେଟ୍ ଥିଲା, ତ ଏବେ କାମ ଚାଲିଛି ଏମିତି, ସେଇଥିପାଇଁ ଏଇ ବାଟଟା ବନ୍ଦ କରିଦେଇଛନ୍ତି। ତ ଦେଖିପାରୁଥିବେ ବ୍ୟାଟେରୀ ଗାଡ଼ି। ତ ସେ ବାଟେ ଏଇନା ଯିବାକୁ ପଡ଼ୁଛି। ଜୁସ୍ ସପ୍, ସେଇଟା ହେଉଛି ଜୁସ୍ ସପ୍। ଏଇଟା ଫିଟନେସ୍ ପାଇଁ ସବୁ ଅଛି ଏମିତି। ଏଇ ନନ୍ଦନକାନନ ଭିତରେ ଏମିତିଆ ସବୁ ବ୍ୟାଟେରୀ ଗାଡ଼ିରେ ବୁଲୁଛନ୍ତି ଟିକେଟ୍ କରିକି। ଦେଖ ବ୍ୟାଟେରୀ ଗାଡ଼ି। ଶିଶୁ ଉଦ୍ୟାନ ଏଇଟା ହେଉଛି ପିଲାମାନଙ୍କ ପାର୍କ। ଏମିତି ଅଛି ପିଲାମାନଙ୍କ ପାର୍କ, ଶିଶୁ ଉଦ୍ୟାନ ଦେଖ, ପିଲାମାନଙ୍କ ପାର୍କଟା ଏମିତି ଅଛି। ଭାଇ, କେମିତି ଲମ୍ବା ଲାଇନ୍ ଲଗେଇଛନ୍ତି ଦେଖ। ଏମାନେ ସବୁ ଟିକେଟ୍ କରିଛନ୍ତି, ଟିକେଟ୍ କରିକି ପଶୁଛନ୍ତି। କେତେ ଲମ୍ବା ଲାଇନ୍ ଦେଖ, ସେଇଠୁ ଆସିଛି ଲାଇନ୍ଟା ଦେଖ, ପୁରା ସେଇ ଯାଏଁ ପହଞ୍ଚିଛି ଲମ୍ବା ଲାଇନ୍। ବହୁତ ଭିଡ଼ ଭାଇ। ଆଜି ହେଉଛି ସଣ୍ଡେ, ତ ସେଇଥିପାଇଁ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ନନ୍ଦନକାନନ। କେତେ ଲୋକ ଲାଇନ୍ ଲଗେଇଛନ୍ତି ଦେଖ। ଏବେ ଟାଇମ୍ ହେଇଛି କେତେ? 4ଟା 5 ହେଇଗଲାଣି। ମୋ ଚାର୍ଜ ବି ସରିଲାଣି। ଭିଡ଼ିଓ କରି କରିକି ମୋ ଚାର୍ଜ କେତେ 70% ଥିଲା, ଏବେ 14% ହେଇଗଲା। ଏମିତି ଅଛି ପିଲାମାନଙ୍କ ସବୁ ଇଏ।
ତ ଏବେ ଫାଇନାଲି ଆମେ ବୁଲି ସାରିକି ବାହାରୁଛୁ। ତ କେତେ ଭିଡ଼ ଅଛି ଦେଖ। ତ ଫାଇନାଲି ଏବେ ବାହାରିବୁ, ଟାଇମ୍ ବି ପରେ ହେଇଗଲାଣି, ଭୋକ ବହୁତ ଜୋରସେ ଲାଗିଲାଣି। ଏଇପଟେ ବାହାରିବୁ। ତ ଆମେ ବାହାରୁଛୁ ଏଇନା। ତ ଚାଲ, ଦେଖ କେତେ ଭିଡ଼ ଅଛି। ବାହାରୁଛୁ, ଫାଇନାଲି ବାହାରୁଛୁ। ଭାଇ, କୋଉ ପଟେ ବାହାରୁଛନ୍ତି? ଇଆଡ଼େ କାଇଁ ଇଆଡ଼େ ଚାଲ ସବୁ। ଚାଲ ଚାଲ, ଏଇ ବାଟେ ନାହିଁ, ସେଇ ବାଟେ। ହଁ ହଁ, ସେପଟ ସାଇଡ୍। ସରି, ଆମେ ରଙ୍ଗ ବାଟେ ବାହାରୁଥିଲୁ, ତ ଆମକୁ ବାହାରିବା ପାଇଁ ଦେଲେନି, କାରଣ ବାହାରିବା ବାଟ ହେଉଛି ଏଇଟା। ଦେଖ, ସେଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ବାହାରିବା ଗେଟ୍। ତ ଏମିତି ଅଛି ବାହାରିବା ଗେଟ୍ଟା। ତ ସେଇଥିପାଇଁ ଆମକୁ ଛାଡ଼ିଲେନି ସେଇ ବାଟେ, ତ ଏଇ ବାଟେ ଆସିଲି। ବେଳେବେଳେ ଏମିତି ମିଷ୍ଟେକ୍ ହୁଏ। ତ ଚାଲ,